ନମସ୍କାର, ଜୟ ଶ୍ରୀମନ୍ ନାରାୟଣ। ଆଜ୍ ମୁଇଁ ହିନ୍ଦୀ ଥି ନି ବନାବାର୍, ଆମର୍ ସମ୍ବଲପୁରୀ ଲାଙ୍ଗୁଏଜ୍ ଥି ବନଉଛେଁ। କାଏଁ ସଭେ କହେଲେ ଯେ ହିନ୍ଦୀ ଥି ତମର୍ କଥାଟା ଟିକେ ଭଲ୍ସେ ନି ଆସ୍ବାର୍, ସେଥିର୍ଲାଗି ନିଜର୍ ମାତୃଭାଷା ଥି ବନ ବୋଲିକିନା ବେଲେ ମୋର୍ ମାତୃଭାଷା ଥି ବନଉଛେଁ। କାଏଁକି ଗଙ୍ଗାଧର ମେହେର୍ ବି କହିଛନ୍ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଆମେ ଯିଏ ନିଜର୍ ମାତୃଭାଷାକେ ସମ୍ମାନ ନି ଦିଏ, ସେ ଗୁଟେ ଅଜ୍ଞାନୀ ଲୋକ୍ ବୋଲିକିନା କହିଛନ୍। ଆଉ ମୁଇଁ ହିନ୍ଦୀ ଥି ବନାବାଟା ମୋର୍ ଭୁଲ୍ ଏ। ଠିକ୍ ଅଛେ, ଆମର୍ ରାଷ୍ଟ୍ରଭାଷା ଏ, କିନ୍ତୁ ଆମର୍ ତ ଭାଷା, ଆମର୍ କୋଶଲି ଭାଷା, ଆମର୍ ସମ୍ବଲପୁରୀ ଭାଷା ଆମର୍ ମାତୃଭାଷା ଏ ନା। ଆମେ ଛୁଆ ବେଲୁ ସେ କଥା କହୁଛୁଁ, ଯେହେତୁ ଆମର୍ ମାତୃଭାଷା ଏ ସେଟା, ସେଥିର୍ଲାଗି ମୋର୍ ଭାଷାତେ ମୁଇଁ କହେବି ଆଉ ମୋର୍ ଭାଷାକେ ମୁଇଁ ସମ୍ମାନ ଦଉଛେଁ। ଆଉ ଥରେ କହୁଛେଁ, ଜୟ ଶ୍ରୀମନ୍ ନାରାୟଣ, ଜୟ କୋଶଲ, ଜୟ ମା ସମଲେଇ। ଆଉ କଥା ପଦେ କହେବି ଯେ ଦୁନିଆତେ ଗୁଟେ ଭଲ୍ ସାଙ୍ଗ ରହେବାର୍ ଜରୁରୀ ଏ। କାହିଁକି ଗୁଟେ ଭଲ୍ ସାଙ୍ଗକେ ନିଜର୍ ସବୁ କିଛି ସୁଖ ଦୁଃଖ ସବୁ କିଛି କହିହେସି। କାହିଁକି ଏନ୍ତା କେତେଟା କଥା ଥିସି ନା କାହାକେ କହି ବି ନି ହୁଏ ଯେ ମୋର୍ ଜୀବନ ଥି ଏନ୍ତା ଘଟୁଛେ। ବହୁତ ଜିନିଷ୍ ଏନ୍ତା ଥିସି ଯେନ୍ଟା କହି ନି ହୁଏ, କିନ୍ତୁ କାହାର ସେ ଭଲ୍ ସାଙ୍ଗଟା କାହାର ହଜବେଣ୍ଡ ବି ହେଇପାରନ୍, କାହାର ସାଙ୍ଗ ବି ହେଇପାରନ୍, କାହାର ବହେନ୍କେ ବି କେହି କହିପାରେ। ହେନ୍ତା ଗୁଟେ ଭଲ୍ ସାଙ୍ଗ, କିନ୍ତୁ ଗୁଟେ ମାତ୍ର ହିଁ ସାଙ୍ଗ ରହିବାର୍ କଥା। ସେ ସାଙ୍ଗକେ ତୁମେ ସବୁ କିଛି କହିପାରବ। ସେ ସାଙ୍ଗ ହୁଏତ ସେ ରାଗିକିନା ଦୁଇ ପଦ୍ କଥା କହେବା, ଗାଲି ଦେବା ଯେ ତୁଇ ଇ ଜିନିଷ୍ଟା ତୋର୍ ଭୁଲ୍ ଏ ବୋଲିକିନା, ଆମ୍କେ ଖରାପ୍ ଲାଗ୍ବା ଯେ ସେ ମତେ ଏନ୍ତା କହେଲା ବୋଲିକିନା, ମାନେ ତୋର୍ ଇଟା ଭୁଲ୍ ଏ ବୋଲିକିନା। ଯଦି ଯେନ୍ ସାଙ୍ଗ କହିପାରୁଛେ ନି ତୋର୍ ଇଟା ଭୁଲ୍ ଏ ବୋଲି ଆମ୍କେ ଦେଖେଇ ପାରୁଛେ, ସେ ସାଙ୍ଗ ହିଁ ଆମର୍ ଲାଗି ଭଲ୍ ସାଙ୍ଗ ଏ। ଆଉ ଯେନ୍ ସାଙ୍ଗ ଲୁକେଇ ଦଉଛେ, ହଁ କହୁ, ତାର୍ ହିସାବେ ସେ ଠିକ୍ ଅଛେ, ମୋର୍ କିଛି କହେବାର୍ ନି ନ ବଏଲା, ସେ ପ୍ରକୃତରେ କାହାରି ସାଙ୍ଗ ନୁହେଁ, ନିଜ ମାନେ ଆମର୍ ସାଙ୍ଗ ନୁହେଁ ସେ। ଆଉ ଯଦି ହାମ୍କେ ଗାଲି ଦେଇ ପାର୍ଲାନି ଇଟା ତୋର୍ ଭୁଲ୍ ଏ ବୋଲି, ଯଦି ଆମର୍ ସାଙ୍ଗ ଆମ୍କେ ଦେଖେଇ ପାର୍ଲା, ସେ ହିଁ ପ୍ରକୃତରେ ସାଙ୍ଗ ଏ। ଆଉ ହାମ୍କେ ସୁଖ ଦୁଃଖରେ ଯିଏ ଆମ୍କେ ସାଥ୍ ଦେଇଲା କି ନି ପ୍ରକୃତରେ ଇ ଜିନିଷ୍ କଲେ ତୋର୍ ଭଲ୍ ହେବା, ମାନେ ହାମ୍କେ ଠିକ୍ ରାସ୍ତାଟେ ଆନି ପାର୍ବା, ସେ ହିଁ ପ୍ରକୃତରେ ଗୁଟେ ଭଲ୍ ସାଙ୍ଗ ଏ। ଆଉ ଯଦି ସାଙ୍ଗ କହୁଛେ ନି ତୁଇ ଇ ଜିନିଷ୍ଟା ଭଲ୍ ନୁହେଁ ଗା, ଆଉ ତୁଇ ଇଟା କାଁଜେ କରୁଛୁ ବୋଇଲେ ସେଟା ନି ରାଗ୍ବାର୍ କଥା। ନିଜେ ଚିନ୍ତା କର, ଜଣେ ଗୁଟେ ସାଙ୍ଗଟେ କହେଲା ମାନେ ନିଜେ ଚିନ୍ତା କରବାର୍ କଥା ଯେ ମୋର୍ ସାଙ୍ଗଟା ଏନ୍ତା ମତେ କାଁ ହେଲା ଯେ କହୁଛେ। ନିଜର୍ ମାନେ ଗଲା କଥାକେ ଫେର୍ ଘା ରିଭ୍ୟୁ କରିଦେମା ଆମେ ସାଇଲେଣ୍ଟଲି। 1 ଘଣ୍ଟା ନି ହେଲେ ବି 10 ମିନିଟ୍ 15 ମିନିଟ୍ ବସିକିନା, 10 ମିନିଟ୍ କି 15 ମିନିଟ୍ ବସ୍ମା ଆଉ ଆମର୍ ଗଲା କଥା, ମାନେ ଯେନ୍ ଜିନିଷ୍ଟା ହେଇଯାଇଛି, କାଁ ଏନ୍ତା ହେଲା, ସେ ମତେ କାଁ କହେଲା, ସେ ଜିନିଷ୍ଟା ଆମେ ବୁଝିପାର୍ମା। ଯଦି ଆମେ ସେଟା ଚିନ୍ତା କର୍ମା, ଆଉ ଥରେ ଫେର୍ ସେ କଥାକେ ଆସିକିନା ବର୍ତ୍ତମାନକେ ଫେର୍ ପଲେଇ ଆଏମା, ଆମର୍ ଭୁଲଟା ଆମ୍କେ ଦିଶିଯିବା ଯେ ପ୍ରକୃତରେ ଇ ଜିନିଷ୍ ଥି ମୋର୍ ଭୁଲ୍ ଥିଲା। ସେଥିର୍ଲାଗି ଜରୁରୀ ଏ ଗୁଟେ ଭଲ୍ ସାଙ୍ଗ ରଖ୍ବାର୍ ଲାଗି। ଆଉ ସମସ୍ତଙ୍କେ କହୁଛେଁ, କେହି ବି କହେଲା ତ ସାଙ୍ଗ୍କେ ଟିକେ ରାସ୍ତାକେ ଦେଖୁନ୍। ଆଉ ଏଖେନ୍ ଦୁନିଆଟା ଏନ୍ତା ହେଲାନ ଯେ କାହାକେ କିଛି କହି ନି ହେବା। ସେଥିର୍ଲାଗି ଗୁଟେ ସାଙ୍ଗ ହିଁ ସଜେସନ୍ ଦେଇପାର୍ସି। ସେଟା ନିଜର୍ ହଜବେଣ୍ଡ ବି ହେଇପାରନ୍ କି ନିଜର୍ ବହେନ୍ ହେଇପାରନ୍ କି ନିଜର୍ ସାଙ୍ଗ ବେଲେ ନିଜର୍ ସହେଲି କି ଗୁଟେ ସେ ଆମର୍ ବଚପନ୍ର ସାଙ୍ଗ ଥିସନ୍, ହେନ୍ତା ବି ହେଇପାରନ୍ କି କେହି ବି ହେଇପାରନ୍। ଗୁଟେ ଭଲ୍ ଲୋକଟେ, ପ୍ରତ୍ୟେକ ମନୁଷ୍ୟର ଗୁଟେ ଭଲ୍ ଲୋକ୍ ହିଁ ରହିବାର୍ ଜରୁରୀ ଆଏ, ଯାହାକେ କି ଆମେ ଆମର୍ ମନର୍ କଥା ସବୁ କହିପାରୁଥିମା। କିନ୍ତୁ ସେ ଲୋକଟା କିନ୍ତୁ ଆମର୍ ମନର୍ କଥାକେ ସେ ବାହାରେ ଯେନ୍ତା କାହାକେ ନି କହୁ, ହେନ୍ତା ସାଙ୍ଗ ରହେବାର୍ କଥା। ଆଉ ଆମେ ତାକେ କହିଦେମା ନି ମୋର୍ ଏନ୍ତା ହେଇଛେ କି ସେନ୍ତା ହେଇଛେ, ସେ ଯିବା ଯେ ଆଉ କାହାକେ କହିଦେବା। ତ ଆମେ ସେ ଲୋକଟା ଆମର୍ କେନୁ ବିଶ୍ୱାସୀ ହେଲା? ସେ ନି ହେଲା। କାଁ ଯେ ଆମେ ଯାହାକେ କହେମା, ସେ ଲୋକ୍ ଯାଇକିରି ଆଉ କାହାକେ କହେବା, ସେ କଥାଟା କିନ୍ଦ୍ରି ଆସିକିନା ଆମର୍ ନିକେ ପଡ଼ବା ବୋଲେ ନିଜେ ଜାନ୍ମା ଯେତେବେଲେ ସେ ଜିନିଷ୍ଟା ବହୁତ ଖରାପ ଲାଗ୍ବା। ସେଥିର୍ଲାଗି କେହି ବିଶ୍ୱାସଘାତକ ନି କରୁନ୍। ଆସୁନ୍ ସଭେ ସମସ୍ତଙ୍କେ ସହଯୋଗ କର୍ମା ବଞ୍ଚବାର୍ ଲାଗି, ସବୁ କିଛି ଜାନିପାର୍ମା, ଲୋକ୍କେ ସାହାଯ୍ୟ କର୍ମା ଯେ ଦୁନିଆଟା ଜୀବନଟା କାଣେ। ଆମେ ମନୁଷ୍ ଜନମ୍ ଥରେ ପାଇଛୁଁ, ଆଉ ଥରେ ଇ ଜନମ୍ ନି ପାଇପାରୁଁ, ଇ ଜନମ୍ ଆଉ ଥରେ କେଭେ ବି ପାଇ ନି ପାରୁଁ। ମାନବ ଜନ୍ମ ହଉଛେ ଗୁଟେ ଦୁର୍ଲଭ ଜନ୍ମ ଏ। ଇ ଜନମ୍ ଆଉ ଥରେ ନି ମିଲେ। ଜବ୍ ତକ୍ ଆମେ ଅଛୁଁ ପୃଥିବୀ ଥି, ଧରା ପୃଷ୍ଠ ଥି ଅଛୁଁ, ସବକରି ମନ୍କେ ଚିହ୍ନିକିନା କଥା ଲାଗ୍ମା। ଆମେ ତ ହେନ୍ତା ହିଁ କାହାକେ ଖୁସି କରେଇ ନି ପାରୁଁ, ଫିର୍ ଭି ଚେଷ୍ଟା କର୍ମା।
କାହାକେ ଆମେ ଦୁଃଖ ନି ଦେବାର୍ ଲାଗି, ସବକରି କଥାକେ ବୁଝବାର୍ ଲାଗି। ଠିକ୍ ଅଛେ, ଆଜିର ଲାଗି ରଖୁଛେଁ। ଫେର୍ ଆଇବା କାଲ୍, ଫେର୍ ଆସ୍ବି ନୂଆ କଥା, ନୂଆ ସୁବିଚାର ନେଇକିନା। ଆଉ ରହୁଛେଁ। ଜୟ କୋଶଲ, ଜୟ ଶ୍ରୀମନ୍ ନାରାୟଣ, ବାଏ।